ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। ଡିଅର୍, ସରି ଡିଅର୍ କି ମାର୍ଚ୍ଚ ମାସରେ ରିଡ଼ିଂ ଲେଟ୍ରେ ଆଣିଲି। ତ ଷ୍ଟାର୍ଟ କରିବା। ମାର୍ଚ୍ଚ ମାସ ପାଇଁ କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ମେସେଜ୍ ଗାଇଡ଼ାନ୍ସ କିପରି ରହିବ ମାର୍ଚ୍ଚ ମାସ? Thank you. Please accurate answer ଦିଅନ୍ତୁ। Thank you so much. Okay. ମାର୍ଚ୍ଚ ମାସ ପାଇଁ କ'ଣ ଏକ୍ସଟ୍ରା ମେସେଜ୍ ଗାଇଡ଼ାନ୍ସ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓ ଓ ଓ okay, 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 thank you. Okay, ଆପଣଙ୍କର ମିନି କାର୍ଡ଼ ଆସିଯାଇଛି, ଦେଖିଦିଅନ୍ତୁ। Butterfly, look for sign, money, snake, action, evil eye, stalk, footprint, strong mind, heartbreak, responsibility, respect parents, improving health and action. Okay dear, ତ ମାର୍ଚ୍ଚ ମାସ ପାଇଁ ଆପଣ ବୁଝିସାରିଥିବେ। ତ ନିଶ୍ଚିତ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ସାରା ରେସ୍ପନ୍ସିବିଲିଟି ନେଇକି ଆସୁଛି। ଆପଣଙ୍କର ଦାୟିତ୍ୱ ବଢ଼ିପାରେ, କ୍ୟାରିୟର ଫିଲ୍ଡରେ ହେଉ, ରିଲେସନସିପ୍ ରିଗାର୍ଡ଼ିଂ ହେଉ, ପରିବାରରେ ହେଉ, ଯେକୌଣସି ସାଇଡ଼ରୁ ଆପଣଙ୍କ ଉପରେ ଦାୟିତ୍ୱର ବୋଝ ବଢ଼ିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ କୁହାଯାଉଛି କି ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ନିଜକୁ ଆକ୍ସନ୍ ଓରିଏଣ୍ଟେଡ଼୍ ରଖନ୍ତୁ। ଯଦି ଆପଣ ନିଜକୁ ଟିକେ କାମ ଗଡ଼େଇବାରେ ରଖୁଥିଲେ କି ନାଇଁ କାଲି କରିଦେବା, ପହରଦିନ କରିଦେବା, ନାଇଁ, ସେମିତି ହେଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆକ୍ସନ୍ ଯାହା ବି ହେଲେ ଆପଣଙ୍କୁ ମାର୍ଚ୍ଚ ମାସରେ କିଛି କାମ ପେଣ୍ଡିଂ ରଖିବା ଆପଣଙ୍କ ପାଇଁ ଭାରି ପଡ଼ିପାରେ। ସେଥିପାଇଁ ଆପଣଙ୍କୁ କୁହାଯାଉଛି କି ଯାହା କାମ ଆସିବ, ଯାହା ଦାୟିତ୍ୱ ମିଳିବ, ସାଙ୍ଗେ ସାଙ୍ଗେ ଆପଣ ଆକ୍ସନ୍ ନେବେ, ତେବେ ଯାଇକି ଆପଣ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିପାରିବେ। ଏବଂ ମନି ରିଗାର୍ଡ଼ିଂ କିଛି ପଜିଟିଭ୍ ସାଇନ୍ ଆପଣଙ୍କୁ ମିଳିଯିବ କି ହଁ, ଆପଣ କିଛି ପରିବର୍ତ୍ତନ ବି ଆପଣଙ୍କ ଲାଇଫ୍ରେ ମାର୍ଚ୍ଚ ମାସରେ ଦେଖିପାରିବେ। ଆପଣଙ୍କର କ୍ୟାରିୟର ଫିଲ୍ଡରେ ହେଉ କିମ୍ବା ରିଲେସନସିପ୍ ରିଗାର୍ଡ଼ିଂ ହେଉ, କିଛି ପରିବର୍ତ୍ତନ ଦେଖିବେ। ଏଇଠି କିଛି ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଏଥିପାଇଁ ବି ଆପଣଙ୍କୁ କିଛି ସଂକେତ ମିଳିପାରେ। ସ୍ୱପ୍ନାଦେଶ କିଛି ଦର୍ଶକ ବନ୍ଧୁଙ୍କୁ ହେଇପାରେ, ସ୍ୱପ୍ନରେ କିଛି ସଂକେତ ମିଳିପାରେ କି କେହି ଗୁପ୍ତ ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିପାରନ୍ତି। ଆଉ ମାର୍ଚ୍ଚ ମାସରେ କେହି ଆପଣଙ୍କ ଉପରେ ବରାବର ନଜର ରଖିପାରେ। ତ ସୋସିଆଲ ସାଇଟ୍ରେ ଯଦି କିଛି ଆଇଡି, ଫେକ୍ ଆଇଡ଼ିରୁ ବହୁତ ଜଣ ଆପଣଙ୍କୁ ରିକ୍ୱେଷ୍ଟ ପଠାଇ ପାରନ୍ତି, ତ ସାବଧାନ ରହିବେ। ସଡ଼ନ୍ କାହାକୁ ଭରସା କରିବେ ନାହିଁ, କାରଣ କେହି ଆପଣଙ୍କର ଅହିତ କରିବା ପାଇଁ ଚାହୁଁଛି। ତ ମାର୍ଚ୍ଚ ମାସରେ ସାବଧାନ ବି ରହିବେ। ରେସପେକ୍ଟ ପ୍ୟାରେଣ୍ଟସ୍ ବି ଆସିଛି, ତ ନିଶ୍ଚିତ ନିଜଠାରୁ ବୟସରେ ଯେଉଁମାନେ ବଡ଼ ସେମାନଙ୍କୁ ସମ୍ମାନ ଦେବାକୁ ବିଲକୁଲ ଭୁଲିବେ ନାହିଁ। ବାପା ମାଆଙ୍କୁ ତ ବିଲକୁଲ ହେଳା କରିବେନି ସମ୍ମାନ ଦେବାରେ। ଆଉ କେଉଁଠି ନା କେଉଁଠି ଆପଣ ଯେମିତି ସମ୍ମାନ ଦେବେ, ସେମିତି ହିଁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିବାକୁ। ସ୍ୱାସ୍ଥ୍ୟକୁ ନେଇକି ଯଦି ଆପଣ କିଛି ଚିନ୍ତାରେ ରହୁ, ଯେମିତିକି ମୁଁ ବି ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି ଗତି କରୁଛି, ସେଥିପାଇଁ ଭିଡ଼ିଓରେ ମୁଁ ଠିକ୍ ଟାଇମ୍ରେ ଆଣିକି ଦେଇପାରୁନି ଆପଣମାନଙ୍କୁ। ତ ଇମ୍ପ୍ରୁଭିଂ ହେଲ୍ଥ ଆସିଛି, ତ ମାର୍ଚ୍ଚରେ ନିଶ୍ଚିତ ଏଇଟା ମୋ ପାଇଁ ବି ଆପ୍ଲିକେବୁଲ୍ କି ସ୍ୱାସ୍ଥ୍ୟ ଉନ୍ନତି ଆସିବ। ଡିଅର୍, ନେକ୍ସଟ ଆପଣମାନଙ୍କର ପରିବାରରେ ଆଉ ଆପଣଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତ ନିଶ୍ଚିତ ଉନ୍ନତି ହେବ ସେଥିରେ, ନୋ ଡାଉଟ୍। ଈଶ୍ୱର ଆମ ସହିତ ଅଛନ୍ତି। ତ ନିଶ୍ଚିତ ଇଏ ଥିଲା। ଆଉ ଅର୍ଥକୁ ନେଇକିନା ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ଓକେ, ଆଉ ନିଶ୍ଚିତ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ହାର୍ଟ ବ୍ରେକ୍ର ସମସ୍ୟା ଆସୁଛି, କାରଣ କେହି ଗୁପ୍ତ ଶତ୍ରୁ ଆପଣଙ୍କୁ ଆଘାତ ଦେଇପାରନ୍ତି, ଆପଣଙ୍କୁ ଇମୋସନାଲି ହର୍ଟ କରିପାରନ୍ତି, କିମ୍ବା କେହି ନିଜ ବହୁତ କ୍ଲୋଜ୍ ଲୋକ ଆପଣଙ୍କ ସହିତ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ମାର୍ଚ୍ଚ ମାସରେ। ତ ନିଶ୍ଚିତ ଆପଣଙ୍କର ହାର୍ଟ ବ୍ରେକ୍ ହେଇପାରେ। ତ ସେଥିପାଇଁ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖିବେ। ଓକେ, ତ କ'ଣ ରହିଛି ମାର୍ଚ୍ଚ ମାସ ପାଇଁ ମେଜର ବ୍ଲେସିଂସ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. Okay, very soon, very soon କ'ଣ ଆସୁଛି ଦେଖିବା। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମାର୍ଚ୍ଚ ମାସରେ ଓ ମାର୍ଚ୍ଚ ମାସରେ କ'ଣ ରହିଛି ମେଜର ବ୍ଲେସିଂସ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ଆରେ ବାପରେ! Okay, travel, marriage, yes, okay. କିଛି କୋଶ୍ଚିନ୍ ଯଦି ଆପଣଙ୍କ ମାଇଣ୍ଡରେ ଚାଲୁଥିଲା, ମୁଁ ଜାଣିନି କ'ଣ କୋଶ୍ଚିନ୍ କରିଥିଲେ, ସେ କୋଶ୍ଚିନ୍ ବହୁତ ଜଲ୍ଦି ଆପଣଙ୍କର ୟେସ୍ ପଜିଟିଭରେ ଆସିଛି, ତ ବହୁତ ଜଲ୍ଦି ହେବାର ଅଛି। ଯଦି ମ୍ୟାରେଜ୍ ରିଗାର୍ଡ଼ିଂ କିଛି କୋଶ୍ଚିନ୍ ବି ରଖିଛନ୍ତି, ତ ମ୍ୟାରେଜ୍ ରିଗାର୍ଡ଼ିଂ ନିଶ୍ଚିତ ବହୁତ ଜଲ୍ଦି ଆପଣ ଶୁଭଫଳ ଦେଖିପାରନ୍ତି। ମାର୍ଚ୍ଚ ମାସରେ ପ୍ରପୋଜାଲ୍ ଫିକ୍ସ ହେଇପାରେ। ଭ୍ରମଣ ଯୋଗ ରହୁଛି, ଟ୍ରାଭେଲ୍ ଯୋଗ ରହୁଛି। ଲଭ୍ ଆଣ୍ଡ କେୟାର ଆସିଛି, ତ ନିଶ୍ଚିତ ପରିବାରରେ ସମସ୍ତଙ୍କ ସହିତ ସ୍ନେହ ସମ୍ମାନର ସହିତ ରହିବାକୁ ଚେଷ୍ଟା କରନ୍ତୁ। ୱିଶ୍ ଫୁଲଫିଲମେଣ୍ଟ, ଯଦି ଆପଣଙ୍କର କିଛି ଇଚ୍ଛା ଥିଲା କି ଆପଣ ମାର୍ଚ୍ଚ ମାସରେ ହେବ କି ନାହିଁ କହୁଥିଲେ, ତ ମାର୍ଚ୍ଚ ମାସରେ ହେବ, ବହୁତ ଜଲ୍ଦି ବି ହେଇଯିବ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ। ତ କଲେକ୍ଟିଭ୍ ରିଡ଼ିଂ, ଓପନ୍ ମାଇଣ୍ଡ ହେଇକି ଦେଖନ୍ତୁ, ଯାହା ରେଜୋନେଟ୍ କରୁଛି ସେଇଟା ହିଁ ନିଅନ୍ତୁ, କାରଣ ବହୁତ ଜଣ ଦେଖୁଛନ୍ତି। ଓକେ ଡିଅର୍, ତ ୱିଶ୍ ଫୁଲଫିଲମେଣ୍ଟ, ତ କିଛି ୱିଶ୍ ବି ଆପଣ ମାଗିପାରନ୍ତି, ନିଶ୍ଚିତ ଆପଣଙ୍କର ଈଶ୍ୱର ଆପଣଙ୍କର ସେ ୱିଶ୍କୁ ପୂରଣ କରିବେ। ନେକ୍ସଟ ୟେସ୍ ବି ଆସିଛି, ତ ଆପଣଙ୍କର ଇଚ୍ଛା ବି ପୂରଣ ହେବ। Bottom of deck happiness. Okay dear, ତ ଆସନ୍ତୁ ଆଗକୁ ବଢ଼ିବା। କ'ଣ କହୁଛି ଟ୍ୟାରୋ ମାର୍ଚ୍ଚ ମାସ ପାଇଁ କିପରି ରହିବ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ମାର୍ଚ୍ଚ ମାସ? ଓ ମାଇ ଗଡ୍, ଏଇଟା ଫାର୍ଷ୍ଟ ଆସିଥିଲା। ଫାୟାରି ଏନର୍ଜି। ଓକେ, ମାର୍ଚ୍ଚ ମାସ କିପରି ରହିବ ଦର୍ଶକ ବନ୍ଧୁମାନଙ୍କ ପାଇଁ? Okay, thank you. Oh my God, ତ ଦେଖିପାରୁଥିବେ ହାର୍ଟ ବ୍ରେକ୍ର କାର୍ଡ଼ ଆସିଯାଇଛି। ତ ନିଶ୍ଚିତ ମୁଁ କହିଛି କେହି ଆପଣଙ୍କ ସହିତ ଶତ୍ରୁ ଭଳି ବ୍ୟବହାର କରୁଥିବେ। ମିନି କାର୍ଡ଼ ଆଗରୁ କହିସାରିଛି ଆମକୁ, ଟ୍ୟାରୋ ବି ସେମ୍ ମେସେଜ୍ ଦେଉଛି। କାହାର କଥା ଆପଣଙ୍କ ଛାତିରେ ଛୁରୀ ଚାଲିଲା ଭଳି ଲାଗିପାରେ, ତ ପ୍ଲିଜ୍ ନିଜକୁ ଷ୍ଟ୍ରଙ୍ଗ ରଖିବେ, ନିଜ ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖିବେ। ଯଦି ସେ ଅନ୍ୟାୟ କରୁଛନ୍ତି, ତ ନିଶ୍ଚିତ ଆପଣ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବା ବିଲକୁଲ ଭୁଲିବେ ନାହିଁ। ଯଦି ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ଆପଣ ଭୁଲ କରିନାହାନ୍ତି, ତଥାପି ଆପଣଙ୍କୁ କିଏ ଆଘାତ ଦେଉଛି, ତ ଏଇଠି ମୁଁ କହି ରଖିବି, ଆପଣ ନିଜ ପାଇଁ ଷ୍ଟାଣ୍ଡ ନେବା ବିଲକୁଲ ଭୁଲିବେ ନାହିଁ। ତ ନିଜ ପାଇଁ ଛିଡ଼ା ହେବେ। ଓକେ ଡିଅର୍, କେହି ଛିଡ଼ା ହୁଅନ୍ତୁ ନ ହୁଅନ୍ତୁ, ଯଦି ଆପଣ ସତରେ ଅଛନ୍ତି, ତ କେହି ବି ଶତ୍ରୁ ଭଳି ବ୍ୟବହାର କରିପାରେ, ଆପଣଙ୍କୁ ଆଘାତ ଦେବା ପାଇଁ ଚେଷ୍ଟା କରେ, ତ ଆପଣ ତାଙ୍କୁ ସେମିତି ଛାଡ଼ିଦେବେ ନାହିଁ। ଆପଣ ବି ନ୍ୟାୟରେ ରହିଛନ୍ତି, ଅନ୍ୟାୟର ପ୍ରତିବାଦ କରିବେ। ଓକେ ଡିଅର୍, ମୁଡ୍ ସୁଇଙ୍ଗସ୍ ହେବ ନିଶ୍ଚିତ ଆପଣଙ୍କର। ଆଉ ଅତୀତରେ ଆପଣ ବୁଡ଼ି ଯାଇପାରନ୍ତି କିଛି ଦର୍ଶକ ବନ୍ଧୁ, ଅତୀତ ଆପଣଙ୍କୁ ଟିକେ ହଇରାଣ କରିପାରେ ମାର୍ଚ୍ଚ ମାସରେ, କିନ୍ତୁ କିଛି ନାହିଁ, ଆପଣଙ୍କ ଲାଇଫକୁ କିଛି ନ୍ୟୁ ଅପରଚ୍ୟୁନିଟି ଆସିବାର ମେସେଜ୍ ବି ଆସୁଛି। ତ ନିଜକୁ ରେଡ଼ି ରଖନ୍ତୁ, ଆକ୍ସନ୍ ଓରିଏଣ୍ଟେଡ଼ ହୁଅନ୍ତୁ। ଯେମିତିକା କହିଥିଲି, ରେସ୍ପନ୍ସିବିଲିଟି ବଢ଼ିବ, ତ ଦାୟିତ୍ୱ ବଢ଼ିବ, ତ ନିଶ୍ଚିତ ଆପଣଙ୍କ ଲାଇଫକୁ କିଛି ଦାୟିତ୍ୱ ଆସୁଛି। ତ ଆପଣ ଅତୀତରେ ଯଦି ବୁଡ଼ିକି ରହିବେ, ତ ସେ ଦାୟିତ୍ୱ ଆଉ କାହା ହାତକୁ ଚାଲିଯିବ, ପୁଣି ଆପଣ ପରେ କାନ୍ଦିବେ କି ମୁଁ କାହିଁକି ସେ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଦେଲି। ସେଥିପାଇଁ ଆପଣଙ୍କୁ କୁହାଯାଉଛି କି ଲୋ ଏନର୍ଜିରେ ବିଲକୁଲ ରହିବେନି, ମୁଡ୍ ସୁଇଙ୍ଗସରେ ବିଲକୁଲ ରହିବେନି। ଯାହା ପରିବର୍ତ୍ତନ ହିଁ ଏ ସୃଷ୍ଟିର ନିୟମ। ତେଣୁ ଯାହା ପରିବର୍ତ୍ତନ ହେଉଛି ଆରାମସେ ହେବାକୁ ଦିଅନ୍ତୁ, ପ୍ରକୃତି ସହିତ ତାଳ ଦେଇକି go with the flow. Okay, ପାଣିରେ ଯେମିତି ମାଛ ପାଣି ଯୁଆଡ଼େ ଯାଏ ସେ ସେମିତି ସେମିତି ପଳେଇଯାଏ, ତ ଆରାମସେ ସ୍ମୁଥଲି ତା ଲାଇଫଟା ତାକୁ ଭଲରେ ନେଇଯାଏ। ଆଉ ଯଦି ସେ ପ୍ରତିବାଦ କରିବ, ତ କେଉଁଠି ନା କେଉଁଠି ଠୋକର ଖାଇକି ତାର ହିଁ କ୍ଷତି ହେବ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ସିଚୁଏସନ୍ ଏମିତିକା, ତ ଆପଣଙ୍କୁ ଯୁଆଡ଼େ ସିଚୁଏସନ୍ ଆପଣଙ୍କୁ ନେଇକି ଯାଉଛି, ତ ଆପଣ ନ୍ୟାୟର ସହିତ ରହିକି, ସତର ସହିତ ରହିକିନା, ନିଜ ପାଇଁ ଛିଡ଼ା ହେଇକିନା ସେ ରାସ୍ତାରେ ଅଗ୍ରଗତି କରନ୍ତୁ। ଦାୟିତ୍ୱକୁ ହାତକୁ ନିଅନ୍ତୁ, ଅତୀତରେ ବୁଡ଼ିକି ରୁହନ୍ତୁନି ବିଲକୁଲ, ଦାୟିତ୍ୱ ନିଅନ୍ତୁ। ମ୍ୟାରେଜ୍ କାର୍ଡ଼ ବି ଆସିଥିଲା ଆପଣଙ୍କର, ନିଶ୍ଚିତ ଦାୟିତ୍ୱ ବଢ଼ିବ। ଯେଉଁମାନଙ୍କର ମ୍ୟାରେଜ୍ ହେବ, ତ ନିଶ୍ଚିତ ଆପଣଙ୍କର ମ୍ୟାରେଜ୍ ହେଲେ ବି ଆପଣଙ୍କର ଦାୟିତ୍ୱ ବଢ଼ିବ, ନୂଆ ପରିବାରର ଦାୟିତ୍ୱ ଆପଣଙ୍କୁ ଦିଆଯିବ। ତ ଆପଣ ଯଦି ଅତୀତରେ ବୁଡ଼ିକି ରହିବେ, ତ ସେ ଦାୟିତ୍ୱ ନେବାରେ ହେଳା କରିପାରନ୍ତି, ଆପଣ ଠିକ୍ ସେ ଦାୟିତ୍ୱ ତୁଲାଇ ନ ପାରନ୍ତି, ତ ଯାହାଦ୍ୱାରା କି କେହି ଶତ୍ରୁ ଭଳି ଆପଣଙ୍କୁ ଆଘାତ ପରେ ଆଘାତ ଦେଇ ଚାଲିବ, ପୁଣି ଆପଣ ହାର୍ଟ ବ୍ରେକ୍ ଫେସ୍ କରିବେ। ଓକେ ଡିଅର୍, ତ ଆପଣ ଜାଣି ତ ସାରୁଛନ୍ତି ରିଡ଼ିଂ ଦେଖିକିନା, ତ କାହିଁକି ନିଜକୁ ସଚେତନ ନ କରିବେ? ଖାଲ ଜାଣିଛନ୍ତି ଆଗକୁ ଖାଲ ଅଛି, ତ ଆମେ ଯଦି ଏବେଠୁ ସଚେତନ ହେଇଯିବା, ଖାଲରେ ପଡ଼ିବାନି ନା।
ଓକେ ଡିଅର୍, ତ ନେକ୍ସଟ କ୍ୱିକ୍ ମୁଭମେଣ୍ଟ ଅଛି। ଟ୍ରାଭେଲ୍ କାର୍ଡ଼ ଆସିଥିଲା, ତ ଟ୍ରାଭେଲ୍ ବି ଅଛି। କିଛି କଲ୍ ମେସେଜ୍ ଆପଣଙ୍କୁ ରିସିଭ୍ ହେଇପାରେ, ଇମ୍ପୋର୍ଟାଣ୍ଟ କଲ୍ ମେସେଜ୍। ଓକେ, ମାର୍ଚ୍ଚ ମାସକୁ ନେଇକି କ'ଣ ରହିଛି guidance? Thank you, thank you so much. ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରହିଛି ଗାଇଡ଼ାନ୍ସ ମାର୍ଚ୍ଚ ମାସକୁ ନେଇକିନା? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କ'ଣ ଗାଇଡ଼ାନ୍ସ ରହିଛି ମାର୍ଚ୍ଚ ମାସକୁ ନେଇକିନା? ତ ସଡ଼ନ୍, ମାନେ ଆପଣ ପ୍ଲାନ୍ ବି କରିନଥିବେ, ସଡ଼ନ୍ କେଉଁ ଜାଗାକୁ ଯାଇପାରନ୍ତି କିଛି ଦର୍ଶକ ବନ୍ଧୁ। ହଠାତ୍ କିଛି ଏମିତି ସିଚୁଏସନ୍ ହେଇପାରେ ଯେ କି ଆପଣଙ୍କୁ ଯିବାକୁ ପଡ଼େ, ମାନେ ପଡ଼ିପାରେ। ଓକେ ଡିଅର୍, ତ ନିଜକୁ ମାର୍ଚ୍ଚ ମାସରେ ମୁଁ ଯେମିତିକା କହିଲି, ପ୍ରତି ପାଦ ଫୁଙ୍କି ଫୁଙ୍କିକା ଚାଲିବେ, କାରଣ କେଉଁଠି ବି ଆପଣଙ୍କର ଶତ୍ରୁ ଆପଣଙ୍କୁ ଖାଲରେ ପକାଇ ଦେଇପାରନ୍ତି। ଆଉ ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖିବେ। ଡିଭାଇନ୍ ଫେମିନିନ୍, ତ ନିଶ୍ଚିତ ଦେବୀ ଶକ୍ତି ସହିତ ଆପଣ ଯଦି ଯୋଡ଼ି ହେଇକି ରହିବେ। ଆଉ ଡିଭାଇନ୍ ଗାଇଡ଼ାନ୍ସ, ଓ ମାଇ ଗୁଡ଼ନେସ୍, ଦେଖନ୍ତୁ ଡିଭାଇନ୍ ଗାଇଡ଼ାନ୍ସ ବି ଆସିଛି। ଆଉ ମିନି କାର୍ଡ଼ ଆପଣଙ୍କୁ କହିଥିଲା ଲୁକ୍ ଫର୍ ସାଇନ୍, ତ ଆପଣଙ୍କୁ କିଛି ସଂକେତ ମିଳିବ, କିଛି ଗାଇଡ଼ାନ୍ସ ମିଳିବ, ସ୍ୱପ୍ନରେ ମିଳିପାରେ କିମ୍ବା ଏମିତି କିଛି ପଜିଟିଭ୍ ସଂକେତ, କିଛି ସାଇନ୍। ଓକେ, ଏଞ୍ଜେଲ୍ ନମ୍ବର ଦେଖା ହେବା, କିଛି ଶୁଭ ସଂକେତ ମିଳିବା, କିଛି ମାତୃସ୍ଥାନୀୟ ବା ମହିଳାଙ୍କ ଦ୍ୱାରା କିଛି ଶୁଭ ସଂକେତ ମିଳିବା, ତ ଏଇସବୁକୁ ଆପଣ ଟିକେ ନଜର ପକାଉଥିବେ, ଯାହାଦ୍ୱାରା କି ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ କି କେଉଁଆଡ଼େ ଯିବା ନିହାତି ଜରୁରୀ, କ'ଣ କରିବା ନିହାତି ଜରୁରୀ। ଓକେ ଡିଅର୍, ଆଉ ଦେବୀ ଶକ୍ତି ସହିତ ନିଶ୍ଚିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ମନି କାର୍ଡ଼ ଆସିଥିଲା, ମା ଲକ୍ଷ୍ମୀଙ୍କ ସହିତ ବା କୌଣସି ଦେବୀ ବା ନିଜର ମାଆଙ୍କୁ। ଓକେ, ତ ସମ୍ମାନ ଦରକାର କ'ଣ ମୁଁ କହିବି, ଆପଣ ବାଧ୍ୟ। ଓକେ, ତ ଆପଣଙ୍କୁ ସେସବୁ କାମ କରିବା ନିହାତି ଜରୁରୀ। ଓକେ, ବାଧ୍ୟ ଆପଣ ସେସବୁ କରିବା ପାଇଁ, କାହିଁକି ନା ଆମକୁ ଯିଏ ଏ ଧରାପୃଷ୍ଠକୁ ଆଣିଛନ୍ତି, ଏଇ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କୁ ସମ୍ମାନ ଦେବାନି ତ ଆଉ କାହାକୁ ସମ୍ମାନ ଦେବା, ଆପଣ କୁହନ୍ତୁ। ଓକେ ଡିଅର୍, ତ ଆପଣ ତ ଦେଉଛନ୍ତି, ସେମିତି କିଛି ମୋ ଦର୍ଶକ ବନ୍ଧୁ ନାହାନ୍ତି, କିନ୍ତୁ ବାସ୍ ଆଉ ଟିକେ କନସର୍ନ ଦେଖାନ୍ତୁ। ଅଧିକ ସମୟ ଫୋନ୍ରେ ଏନଗେଜ୍ ରହିବା, ଲଭ୍ ଲାଇଫ୍ରେ ଏନଗେଜ୍ ରହିବା କି ଅଲଗା କେଉଁ ଅଲଗା ମଜାମସ୍ତିରେ ଏନଗେଜ୍ ରହିକି ଫ୍ୟାମିଲିକୁ ଇଗ୍ନୋର କରିବା, ତ ଏଇଟା ଅଟୋମେଟିକ୍ ଇଗ୍ନୋର ହେଇଯାଉଛି। ତ ସେଇଟାକୁ ଟିକେ ଆପଣ ସୁଧାରି ନିଅନ୍ତୁ, ବାସ୍ ଏତିକି ମୁଁ କହୁଛି। ଓକେ ଡିଅର୍, ମାର୍ଚ୍ଚ ମାସ ରିଡ଼ିଂ ଏଇଠି ମୁଁ ଆପଣଙ୍କର କ୍ଲୋଜ୍ କରୁଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ମେନସନ୍ କରିବେ ଆପଣଙ୍କର ମୂଲ୍ୟବାନ ମତକୁ। Do like, share and subscribe for more videos. Thank you so much.